ଅପପୃଷ୍ଟିର ଶିକାର ଶିଶୁଙ୍କ ଚିକିତ୍ସା ସହାୟତା ପାଇଁ ନିବେଦନ କଲେ ମା। ଅପପୃଷ୍ଟିର ଶିକାର ତିନି ଶିଶୁଙ୍କ ଚିକିତ୍ସା ପାଇଁ ସରକାରଙ୍କ ଯୋଜନା ଅଲୋଡ଼ା ହୋଇଯାଇଛି। ସମସ୍ତ ଚେଷ୍ଟା କରି ନିରାଶ ପରେ ସେମାନଙ୍କ ଚିକିତ୍ସା ପାଇଁ ନିବେଦନ କରିଛନ୍ତି ମା। ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବଡ଼ଖଇରିଖମା ପଞ୍ଚାୟତ ସଦାପୁର ଗ୍ରାମରେ। ଏହି ଗ୍ରାମର ସତ୍ୟବାନ ଗୌଡ଼ ଓ ଲକ୍ଷ୍ମୀ ଗୌଡ଼ଙ୍କ ଝିଅ ଅପରାଜିତା, ଅନିତା ଓ ନିକିତାଙ୍କ ଶରୀର ବୃଦ୍ଧି ଘଟୁନଥିବା ବେଳେ ହାତ ଗୋଡ଼ ସରୁ ସରୁ ହୋଇ ରହିଛି। ବୟସ ଅନୁପାତରେ ଖାଦ୍ୟ ଖାଉନଥିବା କହିଛନ୍ତି ଲକ୍ଷ୍ମୀ। ଏହି ଦୃଷ୍ଟିରୁ ସେମାନେ ଅପପୃଷ୍ଟିର ଶିକାର ହୋଇଥିବା ଜଣାପଡୁଛି। ସେମାନଙ୍କର ଚିକିତ୍ସା ପାଇଁ ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସର୍ବଶାନ୍ତ ହେବା ପରେ ନିରାଶ ହୋଇ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଲକ୍ଷ୍ମୀ। ଉକ୍ତ ପିଲାମାନଙ୍କର ନାମ ରାସନ କାର୍ଡରେ ନଥିବା ଯୋଗୁଁ କୌଣସି ସ୍ୱାସ୍ଥ୍ୟ ସେବା ସୁବିଧା ମିଳୁନାହିଁ। ରାସନ କାର୍ଡରେ ନାମ ସଂଯୋଗ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ମା ଲକ୍ଷ୍ମୀ। ପ୍ରତିକ୍ରିୟା ରଖିଛନ୍ତି ଲକ୍ଷ୍ମୀ ଓ ଆଇନଜୀବୀ ମୀରା ଦେଓ। ବେଗୁନିଆପଡ଼ାରୁ କବିତା ନାଗଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ନମସ୍କାର, ମୋର ନାଁ ହେଉଛି ଲକ୍ଷ୍ମୀ ଗୌଡ଼, ଆମ ଗ୍ରାମ ସର୍ଦ୍ଦାପୁର। ଆଉ ମୋ ପିଲାମାନଙ୍କର ଦେହ ଖରାପ ଅଛି, ସେଥିପାଇଁ ମୁଁ ରେସନ କାର୍ଡ଼ ନାଁ ଲଗାଇବା ପାଇଁ ସରକାର ପାଖରେ ଅନୁରୋଧ କରୁଛି। ମୋ ଚିକିତ୍ସା ପାଇଁ ମୋତେ ସାହାଯ୍ୟ ଦରକାର। ଏ ଛୋଟ ଝିଅର ଜ୍ୱର, ଖାସ, ଥଣ୍ଡା କେବେ ବି ଛାଡୁନି, 2 ବର୍ଷ ହେଲାଣି, କେତେ ପଇସା ଖର୍ଚ୍ଚ କଲେଣି। ଆଉ ଏ ମଝିଆ ଝିଅର ଦେହ, ସେ ତାର ସ୍ୱାସ୍ଥ୍ୟ ବଢୁନି, ଖାଇବା କମ ରହୁଛି, ଅଧିକ ବଢୁନି, ଆଉ ତାର ଶରୀର ବି ବଢୁନି। ତାକୁ 12 ବର୍ଷ ହେଲାଣି, ସିଏ ବି 2-3 ବର୍ଷ ହେଲା ଆଉ ବଢୁନି। ସେତିକି ଅଛି, ଯେତିକି ଅଛି ତ ସେତିକି ଏକା ଅଛି। ରାସନ କାର୍ଡରେ ନାଁ ଲାଗୁ ହେଲେ ସ୍ୱାସ୍ଥ୍ୟ କାର୍ଡ ଆମକୁ ଦରକାର, କିନ୍ତୁ ସରକାର ଠାରୁ ଆମେ କିଛି ସହାୟତା ପାଇପାରିବୁ।
ଆଜ୍ଞା ଦେଖନ୍ତୁ, ମୁଁ କିଛି ସମୟ ଏଠିକି ଆସିଲା ପରେ ଦେଖିଲି ଯେ ଛୁଆ ଦି ଜଣ ବସିଛନ୍ତି। ଛୁଆ ଦି ଜଣଙ୍କୁ ପଚାରିଲି ସେମାନଙ୍କର ବୟସ କେତେ, ଛୁଆ ଦି ଜଣ କହିପାରିଲେନି। ତାଙ୍କ ଆଧାର କାର୍ଡ ଦେଖିବା ଦ୍ୱାରା ଜଣାପଡ଼ିଲା ଯେ ଗୋଟେ ଛୁଆକୁ 12 ବର୍ଷ ଆଉ ଗୋଟେ ଝିଅକୁ 7 ବର୍ଷ। ଦେଖିଲି ଯେ ଏମାନଙ୍କ 12 ବର୍ଷ ତୁଳନାରେ ସେମାନଙ୍କ ଶରୀରର କୌଣସି ବିକାଶ ଘଟିନି, ସେମାନେ ଯେମିତି ସେମିତି ଅଛନ୍ତି। ତାଙ୍କ ମାଆଙ୍କୁ ପଚାରିବାରୁ ଜଣାପଡ଼ିଲା ତାଙ୍କ ଆଉ ଗୋଟେ ଝିଅ ମଧ୍ୟ ସେମିତିଆ, ସେ ବି 16 ବର୍ଷର, ତାଙ୍କର ଶରୀରର କୌଣସି ବୃଦ୍ଧି ଘଟୁନାହିଁ। ସେମାନଙ୍କର ଚିକିତ୍ସା ପାଇଁ ନିହାତି ରାସନ କାର୍ଡରେ ସେମାନଙ୍କର ନାଁଟା ଲାଗିପାରୁନାହିଁ। ସେଇଥିପାଇଁ ସେମାନେ ସକାଳୁ ଆସିକି ଏପର୍ଯ୍ୟନ୍ତ ଅପେକ୍ଷା କରିକି ବସିଥିଲେ ଯେ ତାଙ୍କର ଯାଇକି ସେ ରାସନ କାର୍ଡରେ ନାଁ କେମିତି ଲଗେଇ ପାରିବେ, ସେଇଥିପାଇଁ ସେ ଦରଖାସ୍ତ ଦେବା ପାଇଁ ଆସିଥିଲେ। ତେଣୁ ତାଙ୍କ ତରଫରୁ ମୁଁ ବି ସରକାରଙ୍କୁ ଅନୁରୋଧ କରୁଛି ଯେ ରାସନ କାର୍ଡରେ ସେମାନଙ୍କର ନାଁଟା ଲାଗୁ, ଯାହାଦ୍ୱାରା ସେମାନେ ଚିକିତ୍ସାରେ କିଛି ସୁବିଧା ପାଇପାରିବେ ଆଉ ଅନ୍ୟ ଚିକିତ୍ସା ବି ନେଇପାରିବେ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ସେମାନଙ୍କ ରାସନ କାର୍ଡରେ ନାଁ ଲାଗିପାରିଲେ ସେମାନେ ଟିକେ ତାଙ୍କ ସ୍ୱାସ୍ଥ୍ୟର ଉତ୍ତରୋତ୍ତର ଉନ୍ନତି ହେଇପାରିବ, ଯାହାଦ୍ୱାରା ତାଙ୍କ ପରିବାର ଠିକରେ ଚଳିପାରିବ।